ପୁଣି ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଅସ୍ତ୍ରବିରତି ଭିତରେ ବଢ଼ିଲା ଉତ୍ତେଜନା, ବଢ଼ିପାରେ ଅଶୋଧିତ ତେଲ ଦର। ବିଶ୍ୱ ସାମୁଦ୍ରିକ ପରିବହନ ଏବଂ ଶକ୍ତି ବଜାର ପାଇଁ ଏକ ବଡ଼ ଝଟକା। ଆମେରିକା ମଧ୍ୟସ୍ଥତାରେ ହୋଇଥିବା ଚୁକ୍ତିର ମାତ୍ର କିଛିଦିନ ପରେ ଇରାନ ସେନା ପକ୍ଷରୁ ହରମୁଜ ପ୍ରଣାଳୀକୁ ଜାହାଜ ଚଳାଚଳ ପାଇଁ ସମ୍ପୂର୍ଣ୍ଣ ବନ୍ଦ ନେଇ ଘୋଷଣା କରାଯାଇଛି। ଫଳରେ ମାସ ମାସ ଧରି ଚାଲିଥିବା ଶକ୍ତି ସଙ୍କଟ ସୁଧୁରିବା ପରିବର୍ତ୍ତେ ପୁଣି ଥରେ ବିଶ୍ୱବ୍ୟାପୀ ଚିନ୍ତା ବଢ଼ିଛି। ଇରାନର ସରକାରୀ ଗଣମାଧ୍ୟମ ତାସନିମ୍ ଏବଂ ମେହର ଅନୁଯାୟୀ, ସେନାର ଖାତାମ ଅଲ ଅନବିୟା ସେଣ୍ଟ୍ରାଲ ହେଡକ୍ୱାର୍ଟର୍ସ ଏଭଳି ନିଷ୍ପତ୍ତି ନେଇଛି। ଦକ୍ଷିଣ ଲେବାନନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଯୋଗୁଁ ଅନେକ ଲୋକ ପ୍ରାଣ ହରାଇବା ପରେ ଏହାକୁ ଅସ୍ତ୍ରବିରତିର ଉଲ୍ଲଂଘନ ଦର୍ଶାଇ ଇରାନ ପ୍ରତିକ୍ରିୟା ପ୍ରକାଶ କରିଛି। ସେନା ପକ୍ଷରୁ କୁହାଯାଇଛି, ସୁରକ୍ଷା ଦୃଷ୍ଟିରୁ କୌଣସି ଜାହାଜ ଏହି ସୀମା ଆଡ଼କୁ ଆସିବା ଉଚିତ ନୁହେଁ। ସେନା ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଥିବା ବେଳେ ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଭିନ୍ନ ସଂକେତ ମିଳିଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଆମେରିକା ସହିତ ହୋଇଥିବା ବୁଝାମଣା ଅନୁସାରେ ବାଣିଜ୍ୟିକ ଜାହାଜଗୁଡ଼ିକରେ ସୁରକ୍ଷିତ ଯାତାୟାତ ଉପରେ ନଜର ରଖାଯାଇଛି ଏବଂ ସେଗୁଡ଼ିକ ଚଳାଚଳ କରୁଛନ୍ତି। ଇରାନର ଏଭଳି ଦ୍ୱନ୍ଦ୍ୱାତ୍ମକ ବୟାନ ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ଦ୍ୱିଧା ସୃଷ୍ଟି ହୋଇଛି। ପାରସ୍ୟ ଉପସାଗରକୁ ଓମାନ ଉପସାଗର ସହିତ ଯୋଡୁଥିବା ଏହି ଜଳପଥ ଦେଇ ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ଏବଂ ବହୁ ପରିମାଣର ଏଲ୍ଏନ୍ଜି ପରିବହନ ହୋଇଥାଏ। ପୂର୍ବରୁ ମଧ୍ୟ ହରମୁଜ ପ୍ରଣାଳୀ ବନ୍ଦ ରହିଥିବାରୁ ବିଶ୍ୱ ବଜାରରେ ତେଲ ଦର ଆକାଶଛୁଆଁ ହୋଇଥିଲା। ଚଳିତ ସପ୍ତାହ ଆରମ୍ଭରେ ଫ୍ରାନ୍ସର ଭର୍ସାଇଠାରେ ଆମେରିକା ଇରାନ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏଥିରେ ପ୍ରଣାଳୀ ଖୋଲିବା ଏବଂ ପରମାଣୁ ଆଲୋଚନା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ଏକ ବଡ଼ ବିଜୟ ବୋଲି କହିଥିଲେ। କିନ୍ତୁ ଇସ୍ରାଏଲ ହିଜବୁଲ୍ଲାହ ବିବାଦ କାରଣରୁ ଏହି ଚୁକ୍ତି ଏବେ ବିପଦରେ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏହା ପୂର୍ବରୁ ଇରାନର ଏଭଳି ଦାବି ଉପରେ ସନ୍ଦେହ ପ୍ରକାଶ କରିଥିଲେ। ସେ କହିଥିଲେ, ସମ୍ପୂର୍ଣ୍ଣ ଜଳପଥ ବନ୍ଦ ହେବାର କୌଣସି ସ୍ପଷ୍ଟ ପ୍ରମାଣ ନାହିଁ। ଏବେ ସାମୁଦ୍ରିକ ଯାତାୟାତ ଉପରେ ଏହାର ପ୍ରକୃତ ପ୍ରଭାବ କ'ଣ ପଡ଼ିଛି, ତାହା ସ୍ପଷ୍ଟ ହୋଇନାହିଁ। ବୀମା କମ୍ପାନୀ ଏବଂ ଜାହାଜ ମାଲିକମାନେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବିଶେଷଜ୍ଞଙ୍କ ମତରେ ଯଦି ଏହି ବନ୍ଦ ପ୍ରକ୍ରିୟା ଦୀର୍ଘଦିନ ଧରି ଚାଲେ, ତେବେ ବିଶ୍ୱ ଅର୍ଥନୀତି ପୁଣି ଥରେ ମାନ୍ଦାବସ୍ଥା ଆଡ଼କୁ ଗତି କରିବ। ସୁଇଜରଲ୍ୟାଣ୍ଡରେ ହେବାକୁ ଥିବା ଆଗାମୀ କୂଟନୈତିକ ଆଲୋଚନା ଉପରେ ମଧ୍ୟ କଳା ବାଦଲ ଦେଖାଦେଇଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସିଜଫାୟାର ଭିତରେ ପୁଣି ଉତ୍ତେଜନା ବର୍ତ୍ତମାନ ବଢ଼ିଥିବା ଦେଖିବାକୁ ମିଳୁଛି ଏବଂ କେଉଁଠି ନା କେଉଁଠି ଆମେ ଦେଖୁଛେ ହରମୁଜ ପ୍ରଣାଳୀକୁ ବନ୍ଦ କରିଛି ଇରାନ। ପ୍ରକୃତରେ ଇରାନର ଆଭିମୁଖ୍ୟ କ'ଣ ସ୍ପଷ୍ଟ କରାଯାଇପାରେ ବର୍ତ୍ତମାନ ସ୍ଥିତିରେ?
ଇରାନର ଏଇଟା ପ୍ରେସର ଟାକ୍ଟିକ୍ସ। ଇରାନ ଏ ଭିତରେ ସଫଳ ହେଇଛି ଇସ୍ରାଏଲ ଆମେରିକା ଭିତରେ ମତ ପାର୍ଥକ୍ୟ କରିବା ପାଇଁ ଏବଂ ଜେଡି ଭାନ୍ସ, ରାଷ୍ଟ୍ରପତି ଟ୍ରମ୍ପ ତୀବ୍ର ସମାଲୋଚନା କରିଛନ୍ତି ନେତାନିୟାହୁଙ୍କୁ ଏବଂ ବିରୋଧୀ ଦଳ ନେତାମାନଙ୍କ ସହିତ ଯୋଗାଯୋଗ କରିଛନ୍ତି। ଇସ୍ରାଏଲର ଗଣମାଧ୍ୟମରେ ତୀବ୍ର ସମାଲୋଚନା କରାଯାଇଛି ଏବଂ ଇସ୍ରାଏଲକୁ ବିକି ଦେଇଛନ୍ତି ବୋଲି ଟ୍ରମ୍ପ ଅଭିଯୋଗ କରାହେଇଛି। ଏ ତିକ୍ତତାଟାକୁ ବଢାଇବା ପାଇଁ ଇରାନ ଏଇ ଯୋଉ ହରମୁଜ ପ୍ରଣାଳୀର ବନ୍ଦ କରିବାର ଘୋଷଣା କରିଛି। କିନ୍ତୁ ଆସନ୍ତାକାଲି ଇରାନର ଗୋଟେ ଟିମ୍ ଯାଉଛନ୍ତି ସୁଇଜରଲ୍ୟାଣ୍ଡ ଜେନିଭା ଏବଂ ସେଠି ମଧ୍ୟ ଆମେରିକାର ପ୍ରତିନିଧି ଅଛନ୍ତି, କୁଜନର ଅଛନ୍ତି, ଷ୍ଟିଭ ୱିଟକଫ ଅଛନ୍ତି, ଜେଡି ଭାନ୍ସ ମଧ୍ୟ ସେଠିକି ଯାଉଛନ୍ତି ଏବଂ କାତାରୀ ପ୍ରତିନିଧି ଅଛନ୍ତି। କାଲି ଟେକ୍ନିକାଲ ଆଲୋଚନା ହେବ 1 number, 4 number, 5 number, 6 number, 10 number point, ଯୋଉ 14 ପଏଣ୍ଟ ଉପରେ ଯେ ସେଠି ଟୋଟାଲ ସମ୍ପୂର୍ଣ୍ଣ ହଟିବ ଏବଂ ଇସ୍ରାଏଲ ହେଲା ମୁଖ୍ୟ ମୁଦ୍ଦା। ଏବଂ ଇରାନ ସଫଳ ହେଇଛି, କାରଣ ଇସ୍ରାଏଲର ନେତାନିୟାହୁ ବର୍ତ୍ତମାନ ଘୋଷଣା କଲେ ଅଳ୍ପ ସମୟ ପୂର୍ବରୁ ଯେ ଇସ୍ରାଏଲର ବାହିନୀ ଆକ୍ରମଣ କରିବ, ସିଜ୍ କରିବ ଲେବାନନ, ଦକ୍ଷିଣ ଲେବାନନ। ଏଇଟା ଗୋଟେ ବିରାଟ ବିଜୟ ଇରାନର। ତେଣୁ ଏଇ ପାଇଁ ମାନେ ଇସ୍ରାଏଲ ର ଆକ୍ରମଣକୁ ମୁଖ୍ୟ ମୁଦ୍ଦା କରିବା ପାଇଁ ଏଇଟା ହରମୁଜ ପ୍ରଣାଳୀ ବନ୍ଦର ଘୋଷଣା ଆଇଆରଜିସି କରିଥିଲା, ତାଙ୍କର ଯିଏ ଗୋଟେ ସେଣ୍ଟ୍ରାଲ କମାଣ୍ଡ। କିନ୍ତୁ ଏଇଟା ଆକ୍ଚୁଆଲି କାର୍ଯ୍ୟକାରୀ ହବ ନାହିଁ, ମତେ ଲାଗୁନାହିଁ ଯେ ଆସନ୍ତାକାଲି ଆଲୋଚନା ପରେ ପୁଣି ଇରାନ କହିପାରେ ନାହିଁ ସ୍ୱାଭାବିକ ହେଲା, କାରଣ ଆକ୍ରମଣ ବନ୍ଦ ହେଇଗଲାଣି। ତେଣୁ ବର୍ତ୍ତମାନ ନେତାନିୟାହୁ ପ୍ରବଳ ଚାପରେ ଅଛନ୍ତି। ଟ୍ରମ୍ପ ଆଉ ଜେଡି ଭାନ୍ସ ତୀବ୍ର ସମାଲୋଚନା କରୁଛନ୍ତି, କାହିଁକିନା ଟ୍ରମ୍ପ ଏଟା ପର୍ସନାଲ ଇଣ୍ଟରେଷ୍ଟ ନେଇକି 14 ସୂତ୍ରୀ ପ୍ରସ୍ତାବକୁ ସ୍ୱାକ୍ଷର କରେଇଥିଲେ। ତାଙ୍କ ପାଇଁ ଏଇଟା ବଡ ଚ୍ୟାଲେଞ୍ଜ। ଏଇଟା ପାର୍ଟ ଥିଲା, 1 ନମ୍ବର ପଏଣ୍ଟରେ ଥିଲା ଲେବାନନ ୟାର ଅଂଶ ବିଶେଷ ବା ଲେବାନନ ଉପରେ ଇସ୍ରାଏଲ ଯୋଉ ଆକ୍ରମଣ କରୁଛି ସେଇଟା ବନ୍ଦ ହେବା ଦରକାର ଅଲ୍ ଫ୍ରଣ୍ଟରେ। ଲେବାନନ ଶବ୍ଦ ମଧ୍ୟ ସେଇ 14 ସୂତ୍ରୀ ପ୍ରସ୍ତାବର 1 ନମ୍ବର ପଏଣ୍ଟରେ ଅଛି। ଯେହେତୁ ଏକାଥରକେ 32 ଜଣ ଲୋକଙ୍କୁ ହତ୍ୟା କଲା ଇସ୍ରାଏଲ ଲେବାନନରେ ଏବଂ ତୀବ୍ର ପ୍ରତିକ୍ରିୟା ବିଶ୍ୱବ୍ୟାପୀ ହେଇଛି, ସବୁଆଡୁ ଚାପ ହେଇଛି। ତେଣୁ ଏ ଚାପଟାକୁ ଆହୁରି ବଢାଇବା ପାଇଁ ଇରାନ ଏଇଭଳିଆ କୌଶଳ ଅବଲମ୍ବନ କରିଛି ଯେ ହରମୁଜ ପ୍ରଣାଳୀ ବନ୍ଦର ଘୋଷଣା କରିଛି ବା କହିଛି ଆମେ ବାଧ୍ୟ ହେଉଛୁ ଏଇ ଯୋଉ ଇସ୍ରାଏଲ ଉଲ୍ଲଂଘନ କରୁଛି ସିଜ୍ ଫାୟାରକୁ। କିନ୍ତୁ କାଲି ପୁଣି ଆଲୋଚନା ଅଛି। ଯଦି ସେମାନେ ହରମୁଜ ପ୍ରଣାଳୀ ବନ୍ଦ କରନ୍ତେ, ଆଲୋଚନା ହେଇନଥାନ୍ତା। ତେଣୁ କାଲି ଗୋଟେ ବଡ ଟିମ୍ ଇରାନର ଯାଉଛି ଏବଂ ସେପଟରେ ଆମେରିକାର ଟିମ୍ ଅଛି, ଜେଡି ଭାନ୍ସ ଯାଇପାରନ୍ତି, ପୁଣି ପାକିସ୍ତାନ ଏବଂ କାତାର ଯିଏ ମଧ୍ୟସ୍ଥି ଅଛନ୍ତି ତାଙ୍କର ପ୍ରତିନିଧି ଅଛନ୍ତି।
ତେଣୁ ସେଠି ଗୋଟେ ଆଲୋଚନା ହବ, ଏଇ ଯୋଉ ପଏଣ୍ଟ ଗୁଡ଼ିକ ଉପରେ କଣ କାର୍ଯ୍ୟକାରୀ ହବ। ଏଇଥିରେ ନ୍ୟାଚୁରାଲି 1 ନମ୍ବର ପଏଣ୍ଟ ଆସିବ ଲେବାନନ ଆକ୍ରମଣ। ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଦ୍ୱନ୍ଦ୍ୱରେ ନେତାନ୍ୟାହୁ ଅଛନ୍ତି। ନେତାନ୍ୟାହୁ ଏଣେ ଯଦି ଆକ୍ରମଣ ବନ୍ଦ କରୁଛନ୍ତି, ତାଙ୍କ ଭୋଟ ସିଆଡେ କଟୁଛି। ଏଣେ ଟ୍ରମ୍ପକୁ ଯଦି ବିରୋଧ କରୁଛନ୍ତି
ଏବଂ ଏଇ ପରିସ୍ଥିତିରେ ଆଗକୁ କଣ ହେବ, ଇଏ ଗୋଟିଏ ସମସ୍ତଙ୍କ ନଜରରେ ରହୁଛି ସ୍ଥିତି। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନାରେ।